ଯଦି କେହି ଭୁବନେଶ୍ୱର ଆଖପାଖରୁ ଦେଖୁଛନ୍ତି, ଏହି ଡଗ୍କୁ ଆଡ଼ପ୍ସନ୍ କରି ନିଜ ଘରର ଗୋଟେ ଛୋଟିଆ କୁନି ମେମ୍ବର କରିବା ପାଇଁ ଚାହୁଁଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଫାର୍ମ। ଭାଇରେ, କି ପୋକ ଗୁଡ଼ାକରେ ଆମ୍ବ ଗଛରେ ଖାଲି ଖଡ଼ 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 କରୁଛନ୍ତି। ସକାଳୁ ଆସିଥିଲି ଫାର୍ମ, ଏଥିପାଇଁ ଆସିଥିଲି କି ପିଲା ନିୟୋଜିତ କରିବା ପାଇଁ ବା ଯେଉଁ କାମ କରିବେ ଦୁଇଟା ସ୍ତ୍ରୀ ଲୋକ, ଗୋଟେ ପିଲା ଯିଏ 24 ଘଣ୍ଟା ଏଠି ରହିବ। ଏବେ ତାକୁ ଆପଏଣ୍ଟମେଣ୍ଟ ଦେଇଦେଲୁ। ଦୁଇ ଭାଇ, ଦୁଇ ଭାଇ ଯାକ। ଏଇଟା ଗୋଟେ ପୋକ ପାଇଁ କାହାଠୁ ପଚାରିବା।
ସଲ୍ୟୁସନ୍ ଦିଅନ୍ତୁ, କାହାକୁ ଜଣା ଅଛି ପୋକ? ଏଇ ଯୋଉ ଗଛରେ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ପୋକ ଅଛି, ଏଇଟାକୁ ପାଖକୁ ଗଲା ବେଳେ ଝୁଣି ଦଉଛନ୍ତି ପୁରା।
ଭାରି ଅବାଗିଆ ଲାଗୁଛି ନା କି? ପୁରା ପାଗଳା ହେଉଛି। ଫାଷ୍ଟ ଆଗ ଆମର ପିଲା ନିୟୋଜିତ ହେବାଟା ଗୋଟେ ବଡ଼ କଥା। ଆମେ ତିନି ଜଣ ବର୍ତ୍ତମାନ ଆମର ପୋଷ୍ଟିଂ, ଚାରି ଜଣ। ଜଣେ ତ ମ୍ୟାନେଜର ପୋଷ୍ଟିଂ ପାଇଲେ, ଆଉ ଜଣେ ଦୁଇଟା ସ୍ତ୍ରୀ ଲୋକ ଯିଏ କାମ କରିବେ 24 ଘଣ୍ଟା, ମାନେ ସକାଳୁ ଆସିବେ ସେମାନେ, 5ଟା ବେଳେ ପଳେଇବେ। ଆଉ ଗୋଟେ ପିଲା ଯିଏ 24 ଘଣ୍ଟା ଏଠି ରହିବ ଆମର।
କଥା ହଉଛି।
ହଁ, ଆଉ ସିଧୁର ହନି ଯେଉଁଟା ଇଏଟା ଗ୍ରେଟ୍ ଡେନ୍ଟା, ସିଏ ବି ଏଠି ପଳେଇ ଆସିବ। ଆଉ ଆମର କିଛି ବି ଡଗ୍ ଏଠିକି ଆସିବେ, ଆଉ କିଛି କୁକୁଡ଼ା ସବୁ ଆସିବେ। ଏତେ ବଡ଼ ଜାଗା ହେବ କ'ଣ?
ଭେରାଇଟି ଜିନିଷ ରହିବ ଆଉ ଏଠି ମାସ ପରେ ଭୋଜି ପାଇଁ ବି ଏଲାଉ ହବ ସବୁ ଲୋକ।
ଆଉ ଯେତିକି କମି ଥିଲା ହଁ, ତା କାଲି ତ କହିଥିଲି ଭିଡ଼ିଓରେ ସିଧୁ ମୋର କ'ଣ ହୁଏ। ତ ଆମ ଦୁଇ ଜଣଙ୍କର ପାଇଁ ଏଇଟା, ସେ ତାର ଏନ୍ଜୟ କରୁ, ଆମେ କାମ କରି ତାକୁ ଦେବା। ତାକୁ ମୁଁ କହିଛି, ତୁ କିଛି ବୁଝିବୁନୁ, ତୁ ଖାଲି ଏନ୍ଜୟ କରୁ, ତୋର ଯାହା ସଉକ।
ଚାବି ହ୍ୟାଣ୍ଡ ଓଭର।
ହଁ, ଚାବି ସହିତ ଆଜି ବାପା ଆମକୁ ଚାବି ହ୍ୟାଣ୍ଡ ଓଭର କରିଦେଲେ ଦୁଇଟା ଜଣଙ୍କୁ। କହିଲେ ଯାହା କରୁଛ କର, ଚାବି ଆମକୁ ସତରେ ଏତିକି ଏତିକି ଚାବି ଆମ ଦୁଇ ଜଣଙ୍କୁ ହ୍ୟାଣ୍ଡ ଓଭର କରିଦେଲେ।
ପଇସା ଦେଲା ଟାଇମରେ ଦେଖାହବ।
ଏତିକି ବଡ଼ ଫାର୍ମର ଇଏ ବଡ଼ ରେସ୍ପନ୍ସିବିଲିଟି କାମ। କିନ୍ତୁ ବାବା ତାଙ୍କର ମାନେ ସ୍ତ୍ରୀ ଲୋକ ଯୋଗାଡ଼ କରିଦେଲେ, ପିଲାଟି ଯୋଗାଡ଼ କରିଦେଲେ, ମୁଁ ଖାଲି ମ୍ୟାନେଜର ଯୋଗାଡ଼ କରିଛି, ଆଉ ବାକି ଆମେ ବୁଝାବୁଝି ହେବ। ଏଇଠି ରହିଲା ଏତେ ବଡ଼, ଦେଖନ୍ତୁ, ଏଇଟା ଆମେ ସେ ଯେଉଁ କୁକୁଡ଼ା ଆମର ଅଛନ୍ତି, ସମ୍ପୂର୍ଣ୍ଣ ଏଇଠି କୁକୁଡ଼ା ରହିବେ ହେଲା। କୁକୁଡ଼ା ଫାର୍ମ ଏଇଟା କରିବା, ମାନେ ବୁଲିବେ ସବୁ, ଖାଇବେ।
ଭିଡ଼ିଓ ଦେଖନ୍ତି, କୁକୁଡ଼ା ତାଙ୍କର ଇଏରେ
ମାନେ ମୋତେ ଟିକେ କୁକୁଡ଼ା, ହଁ, ବଡ଼ କୁକୁଡ଼ା ଦରକାର, ମାନେ ବଡ଼ ଜୁଆରିଆ ଟାଇପ୍ର।
ତାମିଲ ଫାଇଟର ହଉ କି ମାନେ ଭଲ ଜାତି କୁକୁଡ଼ା।
ସେଇଟା ହଁ, ଆମେ ସେ ବ୍ରଏଲର ଫଏଲର ରଖିକି ଲାଭ କିଛି ନାହିଁ।
ଫାର୍ମ ଅଛି।
ଆମେ ସେଇ ଟାଇପ୍ର ରଖିବା, ଗ୍ରୋ କରିବା। ଆମ ଆପଣମାନେ ବି ଏତେ ବଡ଼ ଫାର୍ମରେ ଏନ୍ଜୟ କରିବା। ଆମର ସେଇଠି ଖାଲି ଜୀବଜନ୍ତୁ ରହିବେ, ମାନେ ଯେଉଁ କୁକୁର ଫୁକୁର ଟାଇପ୍ର ଫ୍ୟାନ୍ସି ଆଇଟମ୍ ସେଇଠି, ଆଉ ରଫ୍ ଆଣ୍ଡ ଟଫ୍ ସବୁ ଏଇଠି ରହିବେ। ଏଥିପାଇଁ ଘର ବି ଅଛି। ଧୀରେ ଧୀରେ ଆଗକୁ ଆମ ସାଥିରେ ଇଏ ବି ଗ୍ରୋ ହେବ, ଆମେ ବି ଆ ସାଥିରେ ଗ୍ରୋ ହେବ। କଦଳୀ ଗଛକୁ ଘୋଡ଼େଇବାକୁ ପଡ଼ିବ ବାବା, କଦଳୀ ଗଛଟା ଖାଇଯିବେ ନହେଲେ କୁକୁଡ଼ା ପୁରା ଛାଡ଼ିଲା ମାନେ।
ଗଲାଣି ବୋଧେ।
ହୁଁ, ନାଇଁ ନାଇଁ, ଉଠିବନି, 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 ଉଠିବନି। ଆକୁ ଆସିଛେ ତ ଏକାଥରେ ସିଧୁର ଡଗ୍ ଛୁଆଟା ଦେଖି ଦେଖି ଯିବା। କେତେ ବଡ଼ ବଡ଼ ହେଲେଣି, କେତେ କେତେ ଦିନ ହେଲା ମୁଁ ଦେଖିନି। ବହୁତ କୁନି କୁନି ହେଇଥିଲେ, 4-5 ନା 5 ଦିନରେ ହେଇଥିଲେ। ଏବେ ହେଇଯିବଣି ତ 18-20 ଦିନ, ବହୁତ ବଡ଼ ହେଇଯିବଣି। ତୁ ପଳାଲୋ, ମୋତେ ତୁ ମାରିଦେବୁ। କେଡ଼େ କେଡ଼େ ଛୁଆ ହେଇଛନ୍ତି ଦେଖ ତ ତାର ହେଲା। ଆମଠୁ ଜମା କେତେ ଦିନ ସାନରେ? 5 ଦିନ। ଆଜି 21 ଦିନ, ଆଜି 21 ଦିନ ଭାଇ, 21 ଦିନ ଗ୍ରେଟ୍ ଡେନ୍ ଛୁଆ ଆଉ ବଡ଼ ବଡ଼ ହେଇ 2 କେଜି ପାଖାପାଖି। ଆମର ତ ଇଏ ଭାଇ, ନଜର ଲଗେଇବନି କାହାକୁ, ନଜର ଲଗେଇବନି ଛୁଆ ଗୁଡ଼ା। ଆମର ଆର ଅଧା, ଇଏ ହେଇଛନ୍ତି ତା ଡବଲ୍। ବଟ୍ ଗ୍ରେଟ୍ ଡେନ୍ ଛୁଆ ଆଉ ଇଏ ଛୁଆ ଭିତରେ ଫରକ ଅଛି। ଆକ୍ଚୁଆଲି ଗ୍ରେଟ୍ ଡେନ୍ କେତେ ବଡ଼ ବଡ଼ ଦେଖନ୍ତୁ। ଯା ବୁଲିଯିବୁ ଯା, ପାଖରୁ ଟିକେ ଦେଖା ଆଣେ, ପାଖରୁ ଟିକେ ଦେଖା, ଦୂରେଇ ଦେଖୁଛୁ, ହେଲେ ପାଖରୁ ଦେଖା ଟିକେ କିନ୍ତୁ ହେଇଛନ୍ତି ଦେଖୁଛନ୍ତି ତ। ମୁଁ ଏପର୍ଯ୍ୟନ୍ତ ପବନକୁ ଆଣିନି ମେଲ୍ ଦୁଇଟା। ସିଧୁ ବାବୁ କହୁଛନ୍ତି ନଜର ଲାଗିବ, ତେଣୁକରି ଦେଖେଇବାନି। ହଉ, ଦେଖେଇବାନି। ଆଉ ଟିକେ କ୍ଲୋଜ୍ ଖାଲି ନାହିଁ, କ୍ଲୋଜ୍ ଟିକେ ଦେଖେ ଦେଖି ଦେଖି ଦିଅନ୍ତୁ, କ୍ଲୋଜ୍ ଟିକେ ତାଙ୍କୁ ଦେଖ। ଦେଖିଲେ ତ କେମିତି ହେଇଛନ୍ତି? ବଢ଼ିଆ ହେଇଛନ୍ତି। ଓ ଟିକେ ଫଟୋ ସୁଟ୍ କରିଦିଅ, ଟିକେ ଫଟୋ ସୁଟ୍ କରିଦିଅ। ହେଲା, ଖରା ହେଉଛି ନା, ବେକାର ଜମା ଛୁଆ କରିବେନି ଖରାରେ। ଶୀତ ଦିନେ ଠିକ୍ ଅଛି, ଖରା ଜମା କରିବେନି। କେତେ ବଡ଼ ବଡ଼ ହେଇଛନ୍ତି, ଲମ୍ବା ଲମ୍ବା, ସୋ କ୍ୱାଲିଟିର ଛୁଆ, ସୋ କ୍ୱାଲିଟି। ତୁମେ ସୋ କ୍ୱାଲିଟି, ହେ ତୁମେ ପୁଣି ସୋ କ୍ୱାଲିଟି। ଯା ବୁଲିବୁ ଯା। ଗରମରେ ଏସି ଫେସି ରଖିବା କଥା। ଏତେ ପଇସା ବାଲା ଲୋକ, ହାଁ, ପଇସା ବାଲା ଲୋକମାନେ ସୋ ଏସିରେ ରଖିବା କଥା। ଏସିରେ ରଖିନି, ଏସିରେ ରଖୁନି ତ ମାଲିକ ତାକୁ କାମୁଡ଼ି ଦେବ ତ, ଦାନ୍ତ ଉଠିଲା ମାନେ ଠିକ୍ ହେଇଯିବ ସେ। ମୁଁ ଯାଏ, ମୋର ସାଡ଼େ ତମ ଭଳିଆ ଛୁଆ କେତେ ଅନେଇଥିବେ ମୋତେ। ମ୍ୟାଡ଼ାମ୍ ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ, ଆମେ ଯିବୁ। ଆମର ବହୁତ ଖରା। ମାର୍କେଟ ଅପେକ୍ଷା, ମାନେ ଆମ ସେଇ ଜାଗା ଅପେକ୍ଷା ଏଠି 5ରୁ 7 ଡିଗ୍ରୀ ଅଧିକାରେ ଭାଇ। ବାଏ ବାଏ। ହନି ଝଡ଼ିଗଲା ନା, କ୍ଷୀର ଦେଉଛୁ ଝଡ଼ିଗଲା। ବାଏ, ଟାଟା। ଆମେ ଘାସ କରିଥିଲୁ, ପାଣି ଦେଇ ଦେଇକି ଘାସ କଲୁ ଆମେ। ଖାଉଛନ୍ତି ଆମ ଏଇ ଯେଉଁ ଆସିଥିବା କଟକରୁ ରାବିଟ୍ ଗୁଡ଼ାକ। ସେ ପୁରା ଆରି ଭିତରେ ହିଁ ସମ୍ପୂର୍ଣ୍ଣ ବୁଲୁଛନ୍ତି। ଘାସ ଆମକୁ ଆଉ କାଟିବାକୁ ପଡ଼ୁନି। ସେ ଖାଇପାରୁନାହାନ୍ତି, ସେ ପୁରା ଗାର୍ଡ଼େନ୍ କରିଦେଇଛନ୍ତି। ସେ ଆଉ ଘରକୁ ଯାଉନାହାନ୍ତି। ଏଇ ଭିତରେ କେଉଁଠି ଗୋଟେ ରହିଯାଉଛି, ସେଇ ଭିତରେ ସେ ଯେଉଁ ଇଏ ନାହିଁ, ଏଇ ଭିତରେ ରହିଯାଉଛନ୍ତି ହେଲା। ଏଇଟାର ଭିତରେ ପୁଣି ଆପେ ଆପେ ବାହାରିକି ଆପେ ଆପେ ଘାସ ଖାଉଛନ୍ତି, ଆପେ ଆପେ ବୁଲୁଛନ୍ତି। ତାଙ୍କର ଏତେ ବଡ଼ ଗ୍ରୀନ୍ ଗାର୍ଡ଼େନ୍ ତାଙ୍କ ପାଇଁ। ଆଉ ଖରାବେଳେ ଏଇ ସାଇଡ଼୍ରେ ରହିଯାଉଛନ୍ତି। ଆମର ଏଠି ପବନ ତ ଜୋରସେ, ବିନ୍ଦାସ ମଜା କରିକି ବୁଲୁଛନ୍ତି। ଆସିଲୁ ଆମେ ଫାର୍ମରୁ ଆଜି ବହୁତ ଖରା, ଆସିକି ମୁଁ ଟିକେ ଶୋଇପଡ଼ିଥିଲି। ବାବା, ହଂସ ଗୁଡ଼ା ଆସିଲେଣି ଗେଟ୍ ପାଖକୁ, ଗେଟ୍ ପାଖରେ ବୁଲିଲେଣି, ତାକୁ ଟିକେ ଖୋଲିଦେ, ଭିତରକୁ ଆସିବ। ବହୁତ ଖରା, ବଟ୍ ଖରାରେ ବି ଆମର କାମ ଚାଲିଛି ଆଜି। କାମ ଆମର ଚାଲିଛି କଣ୍ଟିନ୍ୟୁ। ବାସ୍ ବାସ୍, ଖରା ଆମର ଏଇ ଜାଗାଟା ଫାଙ୍କା ଜାଗା, ପବନ ପୁରା ଜୋରସେ ମାରୁଛି, ତେଣୁକରି ଜଣା ହେଇ ପଡ଼ୁନି। କିନ୍ତୁ କାମ ଚାଲିଛି, ସେଣ୍ଟରିଂ କାମ ହେଇଗଲାଣି ବହୁତ ସାରା ସେଣ୍ଟରିଂ, ଆହୁରି କେତେ ସାରା। बटम चाहिए? बटम कल लगेगा। कितना बटम लगेगा? हाँ, 20 ठो।
अगर 7 फीट का, 7 फीट का है।
कारीगरी है।
हैं?
अरे, मेरा आइडिया।
क्या कारीगरी है! हाँ, ମାନିବାକୁ ପଡ଼ିବ। ତୋର ଆଇଡ଼ିଆ ଏଇଟା, ଯାହା ହଉ। ସେଇଟା ଥାଉ, ସେ ଥାଉ, ସେଇଟା ଆଜି ଦିନେ ଥାଉ, ସେଇଟା ଆଜି ତ ଦିନ ମାନେ ଏମିତି ପିନ୍ଧିକି ରଖୁ ହେଲା। ହଁ, ଏମିତି ହଲେଇ ଦେ ଟିକେ। ବାବା, ସେ ଯେଉଁ ବାସ୍ ବାସ୍, ଅନୁଭବର କେଉଁ ଫିଲ୍ମଟା ସେଇଟା ଗୋଟେ ଏଡ଼େ ବଡ଼ ଖଡ଼ାଟେ ପିନ୍ଧିଥାଏ?
କି ଫିଲ୍ମଟା?
ଅଭିମନ୍ୟୁ।
ଅଭିମନ୍ୟୁ ନା।
ରାବିଟ୍ ପାଇଁ ବି ଘାସ ବାହାରୁ ଆଣିବାକୁ ପଡ଼ିବ ନାହିଁ, ଏଇଠି ହିଁ ହେଇଯିବ ମୋର। କାଟି କାଟି ଛିଡ଼େଇ ଛିଡ଼େଇ ନେବି। ଆଉ ବହୁତ କଷ୍ଟ କରୁଥିଲି ମୁଁ ବାହାରୁ ଘାସ ଆଣିକି। ଏଇଠି ତ ଏତେ ହେଇଛି ମୋର, ଏଇଠି ହେଇଯିବ। ଯେତେ ଛିଡ଼େଇଲେ ବି ସେତେ ପୁଣି ଏଇଠି ହେବ। ଆହୁରି ମସ୍ତ ଏଠି ଘାସ ହେବ ଆମର, ବାହାରୁ ଆଣିବାକୁ ପଡ଼ିବନି। ଏଇ ଘାସ ବି ବହୁତ ବଢ଼ିଆ ଘାସ ହେଇଛି। ଓହୋ, ଭାଇ ତୁମକୁ ଦେଇଦେଇଛି କି ଅଲରେଡ଼ି? ଭାଇ ତୁମକୁ ଅଲରେଡ଼ି ଦେଇଦେଇଛି। ଏ ଘାସ ଖାଇବ, ଭଲ ଘାସ ନିଅ। କୁନି କୁନି ତୁମ ଛୁଆମାନଙ୍କୁ ଦେବ। ଆସ ଆସ, କୁଆଡ଼େ ଗଲ? ଆସ। ଏଇଟା ଖାଇବେ ଭଲ ଦେଇକି, ଏଇଟା ଭଲ ଖାଇବେ। ସେ ଘାସ ଅପେକ୍ଷା ଏଇ ଘାସ ବହୁତ ବଢ଼ିଆ ଖାଇବେ। ଛୁଆ ଗୁଡ଼ା କୁଆଡ଼େ ଗଲେ? ଛୁଆ ଗୁଡ଼ା।
बच्चा तो खाते नहीं, मैं तुमको खाने में दे।
ଦେଖ ଦେଖ, ମୁଁ ଥିଲାବେଳେ ଛୁଆମାନେ ଖାଉନାହାନ୍ତି, ମୁଁ ଯେମିତି ପଳାଉଛି କୁଆଡ଼ୁ ବାହାରିକି ସବୁ ଖାଉଛନ୍ତି। ହେଲା, ଜମା ଥିଲାବେଳେ ଚାନ୍ସ ନାହିଁ ଖାଇବାର। ହେଲା, ବୁଲୁଛୁ କିରେ ତୁ? ହେଁ, ତୁ କୁଆଡ଼େ ବୁଲୁଛୁ? ସିଏ ତ ସବୁ ଠିକ୍ ଅଛି। ଗୋଟିଏ ବାଘା ସେଇଟା, ଆଉ ଗୋଟେ ସେକେଣ୍ଡ ବାଘା ମୋର ଏଇଟା। ଇଏ ଏବେ ରେଡ଼ି ହେଉଛି, ଆଉ କିଛି ଦିନ ପରେ ବାଘା ସାଥିରେ କମ୍ପିଟିସନ୍ କରିବ। ଇଏ କମ୍ପିଟିସନ୍ ମୋର ଛୁଆ କରିବ ନା କି? କାଲିଠୁ ଷ୍ଟାର୍ଟ ହେବ ଆମ ଟ୍ରେନିଂ ଆମ ଛୁଆର ପାଗଳର। ଗୋଟେ ପାଗଳକୁ ସମ୍ଭାଳିଛି ମୁଁ ବଡ଼ କଷ୍ଟରେ, ହେଲା ରାକ୍ଷସକୁ। ଆଉ ଗୋଟେ ରାକ୍ଷସ ରେଡ଼ି ହେଉଛି। ଓ, ତୋ ଗେଲ ଯେଉଁ ଭାରି କଷ୍ଟ ଗେଲ ତୋର, ତୋ ଗେଲଟା ଭାରି କଷ୍ଟ। ଆସିକି ବସିକି ତାକୁ ଦେଖୁଛି, କହୁଛି କ'ଣ ସେଇଟା ଯା। ନାଇଁ, ମୁଁ ସବୁଗୁଡ଼ା ଠିକ୍ ଅଛନ୍ତି। ବେକାର ସେଦିନ କୁକୁଡ଼ାଟା ରଖିଲେ, ସେ ହିଁ ୟାକୁ ମାରିଦେଲା, ନଚେତ୍ ସବୁଗୁଡ଼ା ଠିକ୍ ଅଛନ୍ତି ନା। ମୋତେ ଲାଗିଲା କି ମରିଯାଇଛନ୍ତି ନର୍ମାଲ ବେଲେ। ନାଇଁ ନାଇଁ, ସେଦିନ ଆକ୍ଚୁଆଲି କୁକୁଡ଼ା ମାରିଥିଲା। ଛୁଆ ଗୁଡ଼ା ମୋର ସବୁ ଠିକ୍ ଅଛନ୍ତି। ଯଦି ମରିବା କଥା ନହେଲେ ସେ ତା ପରଦିନ ବି ଦୁଇଟା ତିନିଟା ମରିଯାଇଥାନ୍ତେ, ତାପରେ ବି ମରିଯାଇଥାନ୍ତେ, ବଞ୍ଚି ହିଁ ନଥାନ୍ତେ। ବଟ୍ ନାଇଁ, ସେଦିନ ଆକ୍ଚୁଆଲି କୁକୁଡ଼ାଟା ମାରିଦେଇଥିଲା। ମୋ ଛୁଆଟା ମାଡ଼ ଖାଇଲା, ଜାଣିଛନ୍ତି ନା? ମୋ ଛୁଆଟା ମାଡ଼ ଖାଇଲା, ସେ ବି କୁକୁଡ଼ା ପାଖରୁ। ଏ କୁକୁଡ଼ା ପାଖରୁ ମାଡ଼ ଖାଇଛି। ଏ ଲାଇଗର, ପଳେଇ ଚାଲ। ଇଏ କୁକୁଡ଼ା ପାଖରୁ ମାଡ଼ ଖାଇଛି, ତତେ ବି ମାଡ଼ ଖାଇବେ। ଛୁଆ ଦେଇଛନ୍ତି ମା ମାନେ, ଏଟା ପିଟିବେ ତୁମକୁ, ପିଟିବେ। ତମେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପିଟିବେ ସେମାନେ। ତାକୁ ଟିକେ ଭିତରେ ରଖିଥା, ତାକୁ ଟିକେ ସାଙ୍ଗସାଥି ହେଇ ଖେଳୁଥାଅ। ହଁ, କାହିଁକି ନା ସେ ବହୁତ ମାଡ଼ ଖାଉଛି, ବାହାରକୁ ଯାଉଛି, ବେକାର ମାଡ଼ ଖାଉଛି। ତୁ ତା ଭିତରେ ହେଲା, ବାହାରକୁ ବାହାରିବା ଦରକାର ନାହିଁ। ସେମାନେ ବର୍ଷକରେ ଯେଡ଼ିକି, ସେ 3 ମାସରେ ସେଡ଼ିକି ବଡ଼। ତା ଆଗରୁ ଖାଲି ବାକି ଅଛି ବଢ଼ିବାଟା ନା କି ବ୍ରୁନୋ? ବ୍ରୁନୋ, ଏତେ ଶୋଇବା ଦରକାର ନାହିଁ। ଚାଲ, ଏଇଠି ଟିକେ ଖେଳ ତମ ମା ସାଥିରେ। ଚାଲ, ଏକ ଚାଲ, ଏଇଠି ଖେଳ, ଯା ଯା ଖେଳ। ନେ, ସମସ୍ତେ ଟିକେ ଖେଳେଇବୁ। ସେ ବୁଲନ୍ତୁ ଏଠି, ସେଠି ଖରାରେ ପାଗଳ ହେଇଗଲେଣି ସେମାନେ। ଖରାରେ ଗରମ ଲାଗୁଛି ତାଙ୍କୁ। ଯା।
उसको पकड़ो, उसका घास छोड़।
ଏ ଇସକା ତାଙ୍କୁ ଟିକେ ଏପଟୁ ଆଣି ଖେଳେଇବୁ, ସେ ଚାଲନ୍ତୁ ଟିକେ। ସେ ଘର ଭିତରେ ତାଙ୍କୁ ବି ବିରକ୍ତ ଲାଗୁଛି। ହଁ, କ'ଣ ତାଙ୍କର ଖେଳୁଛନ୍ତି। ଆ ଆ ଆରେ, କିଏ କୁଆଡ଼େ ଗଲା? ଆ ଆ ଆ, କମ୍ କମ୍, ଆ ଆସିବନି। ଆମର ସେଇଠି ଘାସ ଥିଲା ବାପା, ବଢ଼ିଆ ଖେଳୁଥିଲା ସାମ୍ନାରେ। ମାନେ ଗୋଟେ ଟର୍କି ସେ ଆମର ସମସ୍ତଙ୍କୁ ପରିଶାନ କରିକି ରଖିଛି। ଲାଷ୍ଟକୁ ଜେଲରେ ପଶିବାକୁ ଗଲା। କାହାକୁ ମାରିଲା? ତତେ ଫାଷ୍ଟ ମାରିଲା, ତାପରେ ଭାକୁଳକୁ। କାହାରିକୁ ସେ ଛାଡ଼ୁନି, ସମସ୍ତଙ୍କୁ ମାରୁଛି। କେଡ଼େ ସୁନ୍ଦର ହେଇଛି ନା ଫୁଲ ଚାରିଟା, ବହୁତ ସୁନ୍ଦର ହେଇଛି। ଏ ଭାଲୁ, ତୁ କ'ଣ କରୁଛୁ ସେଠି? ହଁ, ତମମାନଙ୍କ ତ ରାଜ ଆଉ ତମ ତିନି ଜଣଙ୍କର। ଆଉ ଖାଅ ଖାଅ, ଯାଅ ଖାଅ। ଦୌଡ଼ି ଦୌଡ଼ିକି ଖାଉଛନ୍ତି ତା ଭିତରେ। ଚୋର ମୋ ସାଥିରେ ଚ୍ୟାଲେଞ୍ଜ ପକେଇ ଜିତିଗଲା ରେ, ପଳେଇଲା ଖେଳିବାକୁ। ମୋତେ ପଚାରିଲା, ମୁଁ କହିଲି ଖେଳୁନାହାନ୍ତି ନା ଖେଳୁଛନ୍ତି? ମୁଁ କହିଲି ନାହିଁ। ନା ଯଦି ଖେଳୁଥିବେ ପଳେଇ। ମୁଁ କହିଲି ହଁ ଭାଇ, ପଳେଇଲା ରେ। ଓଇଲ ଓଇଲ ଓଇଲ, କୁଆଡ଼େ ଯାଉଛୁ? ଶୁଣ ଶୁଣ ଶୁଣ, ଏ ଚି ବାବା, ଶୁଣ ଟିକେ। ମ୍ୟାକ୍ସି, ବାପା କଥା ଶୁଣୁନି, ତୁ କାହା କଥା ଶୁଣିବୁ? ରହ ରହ, ତୁ ମୋ କଥା ଶୁଣୁନୁ ତ ମୁଁ ତୋତେ ଜବରଦସ୍ତି କିଡ଼ନାପ୍ କରିନେବି, କିଡ଼ନାପ୍ କରିନେବି ତତେ। ଦେଖିକି ନା ଯିବି କୋଉଠି ଜାଣିଛୁ?
ଆରୁ ଭାଇ ପଳେଇଲା ଖେଳିବାକୁ ହେଲା। ଚାଲ ଯିବା, ଆରୁ ଭାଇ ପାଖକୁ ଯିବା। ଆମକୁ ଠକିକି ପଳେଇଛି ହେଲା। ରହ, ମୁଁ ଗ୍ରିଲ୍ଟା ଦେଇଦିଏ। ଯିବା ଆରୁ ଭାଇ ପାଖକେ, ଚାଲ ଯିବା ଆରୁ ଭାଇ ପାଖକେ। ସେ ଆମକୁ ପଳେଇଛି ଲୁଚିକିରି। ଦେଖୁଛୁ ଟି, ସେଠି ଯାଇ ଖେଳିଲାଣି ସାଙ୍ଗେ ସାଙ୍ଗେ। ହଁ ଛାଡ଼, ପିଲାମାନେ ତ ଖେଳୁଛନ୍ତି ତାଙ୍କର, ତୁ ଦେଖିଦେଲେ ଆମେ ଯିବା। ସେ ଯାଉ, ଆମେ ହଇରାଣ କରିବାନି ଛୁଆଟାକୁ। ତ ଖେଳିବାକୁ ତ ଦିନମାନ ଏଇ ଟାଇମ୍ ମିଳୁଛି, ଆମେ କାହିଁ ହଇରାଣ କରିବା? କାହିଁକି ତାକୁ ମାରୁଛୁ? ତୁ ପାଉଛୁ ଆରେ କେତେ ତୋତେ ମାରୁଛୁ ବୋଲି ସିନା ତୋତେ ଆସି ପୁରେଇ ଦେଉଛନ୍ତି, ନହେଲେ କାହିଁ ପୁରେଇବେ ସେଠି? ହଁ, ସେ ଜିନିଷ ତ ମୁଁ ଦେଖିଲି। ଏ ଗ୍ରୀନ୍ ନେଟ୍ ମାରିଲା ପରେ ଆମର ଏଇଟା ଆଉ ଟୋଟାଲି ହେଉନାହିଁ, ମାନେ ଶିଉଳି ହେଉନି କି ଗ୍ରୀନ୍ ହେଉନି। ଏବେ ତ ଟିକେ ଲାଇଟ୍ କମିଲାଣି, 5ଟା 5:30 ହେଲାଣି, ତ ଜଣାପଡ଼ୁନି। ନଚେତ ମାଛ ବି ଠିକ୍ସେ ଅଛନ୍ତି, ପାଣି ବି ଠିକ୍ସେ ଅଛି। ମୁଁ ଆକ୍ଚୁଆଲି ଭାବିଲି ଆମର ଯେଉଁ କଦଳୀ ଗଛଟା ହେଇଥିଲା ତାକୁ ପୁରା ବତକମାନେ ଖାଉଥିଲେ, ପୁରା ମରିଯାଇଥିଲା। କିନ୍ତୁ ମୁଁ ଦେଖୁଛି କିଛି ସମୟ ପରେ, କିଛି ଦିନ ପରେ ଦେଖନ୍ତୁ ଛୋଟିଆଟେ ବଞ୍ଚିଛି ବହୁତ କଷ୍ଟରେ। ସିଏ ବି ଆଉ ଥରେ ପୁଣି ତାକୁ ଖାଇ ଦେଇଥିଲେ। ମୁଁ ଲାଷ୍ଟକୁ ଆଣିକି ଏଇ ଜାଲିଟା ଏବେ ଦେଇଛି ଗୋଟେ। ହଉ, କଦଳୀ ଗଛଟା ମୁଁ ଗାଁରୁ ଆଣିଥିଲି, ପୁଣି ଆମ ଘରୁ। ଏଠି ଗୋଟେ ମନ୍ଦାର ଗଛ ପୋତିଛି। ଯେଉଁ ଗଛ ମୁଁ ଏଠି ରଖିଛି ସବୁଥିରେ ଆମକୁ ଏଇଭଳିଆ ଦେବାକୁ ପଡ଼ୁଛି। ଏଠି ଗୋଟେ ମନ୍ଦାର ଗଛ, ଏଇଟା ସେ ଗଛଟା ବି ଯେଉଁଟା ଖାଇ ଦେଇଥିଲେ, ସିଏ ବି ଟିକେ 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 ବାହାରିଲାଣି, କେତେ ଗୁଡ଼ାଏ ବାହାରିଲାଣି। ପ୍ରଥମେ ଗଛ ମୁଁ ଆଣିବି, ତା ଆଗରୁ ଏବେ ଜାଲି ଆଣିବାକୁ ପଡ଼ିବ, ନଚେତ ଗଛ ଏଠି କିଛି ରହିବନି। ଆ ଆ ଆ ଆ ଆସ ବେ, ଖାଅ। ଆ ଆ, କେଉଁଠି ଅଛୁ ବେ ତୁ ରାମୁ? ଦେଖ ତ, ଆଜି ଗେଟ୍ ପଟେ ନ ଆସିକିରି କେଉଁ ପଟେ ଆସିକି ଦେଖୁଛି। କୁଆଡ଼େ ପଳେଇଛୁ ତୁ? ହଁ, ହିରୋଟା ରେ ରାମର, ହ୍ୟାଣ୍ଡସମ୍ଟା କାହିଁ ଗଲା ଦେଖି। ଏ ହେ, ତା ମୁହଁଟା ସୁନ୍ଦର ନୁହଁ? ତା ମୁହଁଟା ସୁନ୍ଦର। ଆବେ, ତୋର ମୁଣ୍ଡରେ କ'ଣ ହେଇଛି ରେ? କ'ଣ କରୁଛ? ହଁ, କି ରେ ଏଇଠି ଅଛି ଏ କିଏ? ରାମୁ, ତୁ ଏଠି କ'ଣ କରୁଛୁ? ହଇ, କାହିଁ ଗଲୁ ବେ? କାଇଁ କ'ଣ କରୁଛୁ ଏଠି ତୁ? କ'ଣ କରୁଛୁ ତୁ? ଆସୁନୁ କାହିଁକି? କାହିଁ ଆସୁନୁ? କାଲି ଏ ଛୁଆମାନେ ଆସନ୍ତା କାଲି ଭୋଜି ଅଛି କାଲି। ହଁ, କାଲି କେତେଟା ବେଳେ? ସେ ଖରାବେଳେ। ହଁ, କାଲି ରେଡ଼ି ହେଲା। ହଁ, କାଲି ଭୋଜି ଅଛି। ହଁ, କାଲି ଭୋଜି। କାଲି ଜଣେ ଭାଇଙ୍କର ବାର୍ଥଡେ ଅଛି ହେଲା। କାଲି ଜଣେ ଭାଇଙ୍କର ବାର୍ଥଡେ ଅଛି। ଆମେ କେକ୍ ଫେକ୍ କ'ଣ କହୁଛୁ? କ'ଣ କହ ବେ, କହୁଥିଲୁ କ'ଣ କହୁଥିଲୁ ବେ? ବାଳୁଙ୍ଗା, ସବୁତିକ ଯେତିକ ଆମ ଛୁଆ ଅଛନ୍ତି, ହଁ, ପଳେଇ ଆସିବ ସବୁ କାଲି ଖରାବେଳେ। ହଁ, ଏଇଠି ଆମର ସବୁବେଳେ ଭୋଜି। ହଁ, 1 2ଟା ବେଳେ ହେଲା। କେକ୍ କାଟିବା, ସେଲିବ୍ରେସନ୍ କରିବା ହେଲା, ବେଲୁନ୍ ଫଟେଇବା, ସବୁ କରିବା। ଆସି ବାସ୍ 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 ବାସ୍। ଆଉ ଗୋଟେ ସେ ଭିତରେ ପଶିଗଲେ, ତା ତଳେ ସୋଫା ତଳେ। ପିଇଦିଅ ପିଇଦିଅ। ଅଛନ୍ତି ଏଇଠି ପାଖାପାଖି 10ଟା 15ଟା କେତେ କୁକୁଡ଼ା ଅଛନ୍ତି। ଆହୁରି ଅଣ୍ଡା ବସିଛି। ସେ ତ ବାହାରିଲେ 6ଟା ନା 7ଟା ଛୁଆ, ସେ 2ଟା ମା ବୁଲଉଛନ୍ତି। ଏଠି ବି ଗୋଟେ ଅଣ୍ଡାରେ ବସିଛି ପାଖାପାଖି। ବାପରେ, କେତେଟା ଅଣ୍ଡାରେ ବସିଛୁ ତୁ? ଖାଇ ଦେଇଛି। କେତେଟା ଥିଲା ଦେଇଥିଲା ଏଠି?
ଏଇଭଳିଆ ତ 4ଟା ଭିତରେ ଥିଲା।
4ଟା ଥିଲା ପୁରା ଦେଖିଛୁ?
ନା, ସେଇ ଘରେ ଦେଖୁଥିଲି।
ସେଇ ଘର 6ଟା ନା 10ଟା କେତେ ଥିଲା? ଏଠି ତ 2ଟା ଅଛି ଜମା ଏଇଭଳିଆ। ଆରୁକୁ ପଚାରିଲେ ଜଣାପଡ଼ିବ, ମୁଁ ଜାଣିନି। ଆରୁ ଖାଇଛି ବୋଲେ ଏଇ ଗୋବରା ଖାଇ ଦେଇଥିବ ଏ ଘରକୁ। ହଁ, ସିଏ ଆସିବ। ଏତେ ଉଞ୍ଚା ଉଠି ପାରିବନି ଦେଶୀ କୁକୁର, ଏତିକି ଉଞ୍ଚା ଉଠି ପାରିବନି, ଡେଇଁ ପାରିବନି। ଏ କେତେ ଉଞ୍ଚା କି? ହଁ, ଆଉ ଡେଇଁଲା ବେଳକୁ ଦି ଗୋଡ଼ରେ ଡେଇଁଲେ ଉପରକୁ ଖାଇଦେବନି ନା? ଖରାଦିନ ବି ସେମିତିରେ ଛୁଆ ହେବାର ଚାନ୍ସ ନାହିଁ, ବହୁତ ଘୋଳ ହେଇଯିବ, ମରିଯିବେ ସମସ୍ତେ। ଯେତିକି ହେଲା ହେଲା, ଅଣ୍ଡା ଗୁଡ଼ା ନଷ୍ଟ କରିଦେବା ନା, ଖାଇବା କ'ଣ? ତେଣୁ ବସେଇ ଦେଇଛି। ଧନମାନଙ୍କୁ ଟିକେ ଦେଖନ୍ତୁ ତ। ହ୍ୟାଲୋ, ଏ କ'ଣ ହେଇଛି? କ'ଣ ହେଇଛି? ଗରମ ଲାଗୁଛି ସେଇଥିପାଇଁ ଏଠି ପଳେଇ ଆସିଛ ନା କ'ଣ ବା? ହ୍ୟାଲୋ, ଓ ହିରୋ ହିରୋଇନ୍ ମାନେ, ଓ କାଳୁ, ଏ କାଳୁ, କାଳୁ ରେ କାଳୁ ବାବା, ନିଦ ଭାଙ୍ଗିବନି? ଓ ଧନ, ଏ ବାବୁନି, କାଳୁ, ଏ କାଳୁ, ଧଳୁ, ହିରୋ, ହିରେ ପାଗଲ, ଧନମଣି, ସୁନା, ହୀରା, ମୋତି, ମାଣିକ, ମୋ ଜୁଏଲାରୀ ସେଟ୍। ଇରେ ନିଦ ଭାଙ୍ଗିବନି କିରେ? ଏ ଭଗବାନ, କୁଆଡ଼େ ରାତି ଅଧରେ କୁଆଡ଼େ ଯାଇଥିଲୁ କାଲି ତୁ?
ସମୁଦ୍ରରେ ନିଆଁ ଲାଗିଥିଲା, ଲିଭିବାକୁ ଯାଇଥିଲୁ। ରେ ଉଠ, ଦେଖିଲୁ, ଉଠିଲୁ, ଉଠ ଉଠ ଉଠ, ଯିବା, ଉଠ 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 ଉଠ। ରେ ବିଳି ବିଳଉଛି ରେ ଏଇଟା, ଏଇଟା ବିଳି ବିଳଉଛି ନିଦରେ। ଦେଖ, ମନକୁ ମନ ବିଳି ବିଳଉଛି। ଏଇଠି କିସ କରିବ କୁହ? ଦୌଡ଼ି ଯିବା, ଉଠ ଉଠ ଉଠ, ହେଇ ଉଠୁ ଉଠୁ ଉଠୁ, ହେଇ ହେଇ। ଏବେ ନିଦ ଭାଙ୍ଗିଲା। କିଏ କିଏ ନିଦ ଭାଙ୍ଗିଦେଲା? ଏ ପୁଣି ଯା, ପୁଣି ଶୋଇପଡ଼ିଲା ରେ। ମାନେ ଛୁଆଙ୍କର ଖାଇବା ରେଡ଼ି ହେଉଛି, ତା ଦେହରେ ମେଡ଼ିସିନ ପଡ଼ିଲା, ଦହି ପଡ଼ିଲା ଟିକେ, ଖରାଦିନ ବୋଲି। ବାହାରେ ବୁଲୁଥିଲେ, ମୁଁ ତାଙ୍କୁ ଛାଡ଼ିଦେଲି। ଚାଲ ଭିତରେ, ପଡ଼ିଯିବେ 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 ପଡ଼ିଯିବେ। ଟିମ୍ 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 ଟିମ୍, ତୁ ପଳେଇବୁ ଟିମ୍ ଟିମ୍, ତୋତେ ମୁଁ ଦେଇଦେଲି। କିନ୍ତୁ ସବୁଠାରୁ ମୋର ଭଲ କ୍ୟାଟ୍ ଛୁଆ ହେଇଥିଲା ଭିତରେ ଆଜି ପର୍ଯ୍ୟନ୍ତ ସବୁଠାରୁ ହେଉଛି ଏଇଟା ଭଲଟା, ମାନେ ସବୁଠୁ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ରେ। ଆଉ କଥା ମାନିବାରେ ହଉ, ଆଉ ହେଲ୍ଦି ବି ହଉ, ପ୍ଲସ୍ ଗେଲ କରିବାରେ ହଉ, ଯେତେବେଳେ ବି ମାନେ କ୍ୟାଟ୍ ମାନେ କ'ଣ ଏମିତି ପାଖକୁ ଆସନ୍ତିନି, ଖେଳନ୍ତିନି, ବଟ୍ ଏ ଟିମ୍ ଟିମ୍ର ସବୁଠୁ ବେଷ୍ଟ ତାର, ଆଉ କ୍ୱାଲିଟି ବି ସବୁ ବହୁତ ବଡ଼। ଆଉ ମୁଁ ପୁଣି 3 ମାସର ବଡ଼ କରିଛି ତାଙ୍କୁ, ଦିନେ ମାସେ ଛୋଟିଆ କରି, ମାନେ ଦେହ ଖରାପ ହେବାର ଚାନ୍ସ ନାହିଁ। ଚଲୋ କୋଇ ନାହିଁ, ସାକ୍ରିଫାଇସେସ୍ କରିବାକୁ ପଡ଼ିବ। ବହୁତ ଯାହା ଘରକୁ ଯାଉଛି, ବହୁତ ବଢ଼ିଆ ମ୍ୟାଡ଼ାମ୍ ଜଣେ, ମାଷ୍ଟର ମ୍ୟାଡ଼ାମ୍, ମାଷ୍ଟରାଣୀ ଅଛନ୍ତି। ତାଙ୍କୁ ପାଠ ପଢ଼େଇବେ, ଆକୁ ଶିକ୍ଷା ଦେବେ, ଆକୁ ଭଲସେ ରଖିବେ। ଆଉ ସେ ଆସିଲେ ନେବେ। ସିଏ ରୟାଲ୍ କ୍ୟାନିନ୍ ମୁଁ କହିଥିଲି, ସେ ଦେଇ ଦେଇଛନ୍ତି, ଖାଲି ଆସିବେ କହିଛନ୍ତି। ମୁଁ ଆସିଲେ କାହାକୁ ଦେବେନି, ମୋତେ ଦେବେ। କୁଆଡ଼େ ଏଇଟା ତ ବୁଲୁଛି ଘରେ, କୁଆଡ଼େ ଯିବ ଇଏ? ଆଉ ସବୁଠୁ ସୁନ୍ଦରଟା ବୁଝିଲେ ନା, ସୁନ୍ଦରିଆଟା ଏଇଟା। ଏଇଟା ଗୋଟେ, ଏଇଟା ଦେଖ, ଇଏ ତା ଭଉଣୀ, ଇଏ କିଏ ସୁନ୍ଦର? ଇଏ ସୁନ୍ଦର ନା ଇଏ ସୁନ୍ଦର? ଇଏ ହ୍ୱାଇଟ୍ଟା ହେଲା ଆର। ମୁଁ ଭାବୁଥିଲି ଏଇଟା ମେଲ୍ ହେବ ବୋଲି ଛୋଟବେଳେ, କିନ୍ତୁ ଏଇଟା ବଡ଼ ଫିମେଲ୍ ହେଲା। ମୋତେ ଲାଗୁଥିଲା ଏଇଟା ବି ମେଲ୍ଟା, ଆର ଯେଉଁ ଅଲଗା ଆଖିଟା, ଏଇଟା କିନ୍ତୁ ଫିମେଲ୍ ହେଲା। ଇଏ ବି ଫିମେଲ୍, ସିଏ ବି ଫିମେଲ୍। ଆଉ ଏତେ ଗୁଡ଼ିଏ ଫିମେଲ୍ ରଖି କ'ଣ ହେବ? ମୁଁ ଭାବୁଥିଲି ମେଲ୍ ହେଇଥିଲେ ଏଇଟା ଫିମେଲ୍ଟା ରଖିଦେଇଥାନ୍ତି, କିନ୍ତୁ ଇଏ ବି ଫିମେଲ୍, ସିଏ ବି ଫିମେଲ୍। କେତେ ଫିମେଲ୍ ଆମେ ରଖିବା? ଏକରେ ତ ମେଲ୍ ନାହିଁ। ନେ ସୌଦାଗର, ତୁ ଖା, ମୁଁ ଯାଏ ଭାକଳକୁ ଛାଡ଼ିବାକୁ, ନହେଲେ ତୋତେ ନେଇଯାଇଥାନ୍ତେ। ରାତି ହେଲାଣି, ସମୟ ସନ୍ଧ୍ୟା ହେଲାଣି, ନହେଲେ ତୋତେ ନେଇଯାଇଥାନ୍ତେ। ଖା ରେ। ଆସିଛୁ ଆମେ ମାର୍କେଟ, କାହିଁକିନା ଭାକୁଳକୁ ଛାଡ଼ିବାକୁ ଯାଇଥିଲୁ, ଟିକେ ପଳେଇ ଆଇଲୁ। ବାବୁର ଆମର ମରିଯାଇଛି ନା ବଞ୍ଚିଛି?
सुंदर ऐसा ही रहता है।
ହଁ।
ऐसे ही रहेगा।
ନର୍ମାଲ ନର୍ମାଲ ତ। ଆକ୍ଚୁଆଲି ତାର ଗୋଟେ ମାଛ ମରିଯାଇଛି, ତା ପାଇଁ ଗୋଟେ କିଣିଦେବା, ନହେଲେ ମନ ଦୁଃଖ ହେବ। ତା ପାଇଁ ଗୋଟେ ବଡ଼ ମାଛଟା, କେଡ଼େ ବଡ଼ଟା ଧରିଲୁ ତାକୁ, ଇଏରେ ଜାଗାରେ ଧରିଲୁ, କେଡ଼େ ବଡ଼ଟା ହେଇଛି ଦେଖିବା, ଆଣିବୁ। ବଡ଼ଟେ ମରିଯାଇଥିଲା, ତାଠୁ ବଡ଼ ନା ସାନ ଦେଖିବା।
ନେଟ୍ ଗୋଟେ ବଡ଼ ନେଟ୍।
ନେଟ୍ କାଇଁ? ବଡ଼ ନେଟ୍ ହଉ।
ବଡ଼ ନେଟ୍ ନବନି, ମାଛଟା ଧରବ।
ପୁରା ରୋହି, ଆମର ଏତେ ବଡ଼ ନଥିଲା।
1 କିଲୋ का ରୋହି।
ହେଁ?
1 କିଲୋ।
ଆମର ଏତେ ବଡ଼ ନଥିଲା।
ଏଟା ବ୍ଲାକ୍ ୱିକର ନା?
ଏଇଟା ବ୍ଲାକ୍ ୱିକର। ହଁ, ଏଇଠୁ ଚାରିଟା ଦେଇଦେବ।
ଏଠୁ ଚାରିଟା ଦିଅ।
ହଁ, ଭଲ ଲାଗିବ। ବ୍ଲାକ୍ ନଥିଲା ଆମର। ହଁ, ଏଇଠୁ ଏଇଟା ଛୋଟ ଅଛନ୍ତି, ବଡ଼ ହେଇଯିବେ ନା। ଏଟା ଖାଇବାକୁ ଦେଇନ କି ତମେ? ବଢ଼ିନି କାହିଁ? ବାପା, ସେ ତ ଭାଙ୍ଗି ଦେଉଛି ରେ ଭାଇ।
ତ ଏଇନା ରୋହି ମାଛ ଖାଇକି, ଖାଇବା ଖାଇକି ବଡ଼ ହବ।
ଏଟା ରୋହି ମାଛ ଭଳିଆଟା ହେଇଛି ରେ। ଦେଖି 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 ଦେଖି, ଏଇ ସାଇଜ୍ର ଆମର ଥିଲା ନା ବାବା, ଫାଷ୍ଟ ଆସିଥିଲା ଯୋଉ କୁଣ୍ଡରେ?
ନା ନା।
ହଁ।
ये साइज नहीं था।
ଥିଲା ନାଇଁ କ'ଣ? ହଁ, ମରିବନି, ଧରେ ଟିକେ ତାକୁ। କେଡ଼ ବଡ଼ଟା ଦେଖୁଛ? କେଡ଼ ବଡ଼ଟା ବି ଦେଖୁଛ ତ? ଏ ବହୁତ ବଡ଼ ଏଟା। ଦେଖ କେତେ ବଡ଼ଟା ରେ ବାବା। ହଁ।
कितना होगा?
କେଜିଟେ ହବ, କେଜିଟେ ହେଇଯିବ, କେଜିଟେ ହେଇଯିବ। ଦେଖି, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ଦେଖି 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 ଦେଖି, କେତେ ବଡ଼ଟା ଏଇଟା। ଛାଡ଼ିଦେ, ପୁରା ବଡ଼ଟା।
1 किलो ऊपर होगा।
ଦେଖ, ଦେଖ।
रख दो।
ଚାଲ, ଧର, ଧରି ପାରୁନି, ଚାଲ। ତ ପାଣି ଭିତରେ ଛାଡ଼ିବା ଘଣ୍ଟେ କେତେ ପରେ ତାପରେ ଛାଡ଼ି। ମୋ ହାତଟା ଖରାପ, ଆଙ୍ଗୁଠିଟା ଖରାପ, ଧରି ନେଇ ଚାଲ, ନେଇ ଚାଲ, ସେଇଠି ନେଇ ଚାଲ। ମାଛ ତାର ପସନ୍ଦ, ଆଣିବ ସିଏ, ଧରେଇବ ମୋତେ, ଏଇଟା କୋଉଠିକା କଥା? ଚାଲ, ନେଇକି ଚାଲ।
ସୂର୍ଯ୍ୟମୁଖୀ ଭୂତ।
ସୂର୍ଯ୍ୟମୁଖୀ, ହଁ ରେ, ସୂର୍ଯ୍ୟମୁଖୀ ପଡ଼ିଛି। ରାତିରେ ଦେଖିବି।
इधर इधर इधर।
କାଲି କାଲି ଦେଖିବି, ଜଣା ପଡ଼ୁନି। ବାଘୁରି ବାଘାରେ, ତୁ କ'ଣ କରୁଛୁ? ବାଘାରେ, ତୁ କ'ଣ କରୁଛୁ? ତୁ ଆମ ସେ ଟିକେ ସେଇଥିରେ ଆକ୍ୱେଣ୍ଟେଡ଼ ହେଇଯାଉଛି। ବାବା ଆସି, ଯିଏ ଆସିଲେ ଭୋଗୁଛି। ଏଇଟା ଅକ୍ସିଜେନ୍ ସର୍ଟ ହେଇଯିବ, ଖୋଲିଦେବେ।
I ଦେଖିବୁ I.
ବାକୁଲ, ଦେଖିବୁ ଆରେ ରୋହି ମାଛ।
ବାଘା ବାବୁ, ତୋତେ ଖୋଲିଦେବି ଟିକେ। କାମୁଡ଼ି ଦେଉଛୁ ବାବା, ତୁ କାମୁଡ଼ି ଦେଉଛୁ, କ'ଣ କରିବି? ରାତିରେ ଖୋଲିଦେବୁ ଆକୁ, ରାତିରେ ଖୋଲା ହେଉଛି, ଦିନ ବେଳା ରାତି ଆଉ ଟିକେ ପରେ ଖୋଲିବି। ରହ ତତେ। ଖୋଲ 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 ଖୋଲ, ମରିଯିବ। ଫଟି ଯାଇଛି, ଫାଟି ଯାଇଛି, ଫାଟି ଯାଇଛି।
ଭାଇଲୋ, ଏଡେ ବଡ଼ ମାଛଟା!
କେଡ଼େ ବଡ଼ଟା ବି।
କି ମାଛଟା ଏଟା?
ଏଇ ମାଛ, ଯୋଉ ଗୁଡ଼ା ମାଛ ଅଛନ୍ତି, ସେଇ ମାଛ ଆମେ ଆଣିଛୁ।
ଦେଖା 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 ଭାଇ।
ବୁଝିଲା, ଠିକ୍ ଅଛି। ଏଇଟା ଗୋଟେ ଲାଗିବ, ଲାଗିଲା ଭଳିଆ।
ରହିଲା।
ଏଇଟା ବା ଆମେ ଆଣିଥିଲେ, ଏଇ ମାଛଟା ଆମର ନଥିଲା ସେତେବେଳେ ଆଗରୁ।
हाँ, पहला वाला इससे बड़ा था।
ହଁ, ୟାଠୁ, ହଁ, ଆଠୁ ଟିକେ ବଡ଼ ଥିଲା ବୋଧେ, ଆଠୁ ଟିକେ ବଡ଼ ଥିଲା। ଭାଇ, ଏଟା ଲାଗିବ ଦେଖିଆ। ବାବାରେ!
ओ, ये लगा रे।
ହଁ, ଇଏ ଲାଗିଲା, ଇଏ ଲାଗିଲା। ରାତିରେ ଜଣାପଡ଼ୁନି, ଦିନ ବେଳା ବଢ଼ିଆ ଲାଗିବ। ପଣ୍ଡ ଫିସ୍ ସେଗୁଡ଼ା ଛୋଟ ଛୋଟ ଗୁଡ଼ା ଛାଡ଼ିଦେ କାଳିଆ। ହଁ, ଇଏ ବି ବଢ଼ିଆ ଲାଗୁଛନ୍ତି ପାଣିରେ। ପିକୁ, ତୁ କୁଆଡ଼େ ବୁଲୁଛୁ ବାବା? ଏ ପିକୁ, କୁଆଡ଼େ ବୁଲୁଛୁ? ସୁନ୍ଦରା ପିକୁ, ସୁନ୍ଦରା। ମୁଁ ତା ମାଲିକଙ୍କର ଏପର୍ଯ୍ୟନ୍ତ ବି ମୋତେ ଫୋନ୍ ଆସିଲାନି। ଭିଡ଼ିଓରେ କହିଲି ମଧ୍ୟ, ଫାଷ୍ଟ ଟାଇମ୍ ଦେଖେଇଲି ମଧ୍ୟ, ତାପରେ ବି ମଧ୍ୟ ଫୋନ୍ ଆସିଲା ନାହିଁ ତାଙ୍କର। ମୋ ଭିଡ଼ିଓ ତ ନିହାତି ଦେଖୁଥିବେ, କିନ୍ତୁ କାହିଁ ଫୋନ୍ କଲେ ନାହିଁ ଏପର୍ଯ୍ୟନ୍ତ। ମୋତେ ବାଧ୍ୟ ହେଇକି ଦେବାକୁ ପଡ଼ିବ। ଚલો, ଠିକ୍ ଅଛି। ଓଲୋ ଓଲୋ, ଏଟା କିଏ ସୁନ୍ଦରାଟା ମୋ ପାଖକୁ ପଳେଇ ଆସୁଛି କି? ହେଁ, କିଏ ତୁ? ସେ ତୋ ଭାଇଟାକୁ ଟିକେ ଏଇଠି ଆହୁରି ଝୋଟ ଟାଇପ୍ର ଅଛି, ଏଇ ଜଟ ଟାଇପ୍ର, ଏଇସବୁ ଟାଇପ୍ର ହେଇଯାଇଥିଲା ପୁରା। ମୁଁ ତାକୁ ଇଏ କରିଥିଲି, ତ ଏଗୁଡ଼ାକୁ ବି ସବୁ କରିଦେବା। ସୁନ୍ଦରାଟା, ପିକୁଟା, ସୁନ୍ଦରା ପିକୁଟା ଲାଗିନି ତା ସାଥିରେ। ଥାଉ, ସେ ବୁଲୁଥାଉ, ସେ ବୁଲୁଥାଉ, ଟିକେ ବୁଲୁଥାଉ। ଏମାନଙ୍କ ସାଥିରେ ସାଙ୍ଗ ହଉ। ସିଏ ବି ମିଶିଗଲାଣି ଏମାନଙ୍କ ସାଥିରେ। ଆମ ସାଥିରେ ଯିଏ ବି ରହିବ, ସେ ଆମ ଭଳିଆ। ଆମ ସେପଟେ ଚଢ଼ିକି ଯାଉଛୁ, ଗଳି ପରିବୁନୁ। ଯାଇଥିଲି ମୁଁ ଯେତେବେଳେ ମାର୍କେଟ, ଆମେ ଆରୁର ମୋର ଯେତେବେଳେ ଯାଇଥିଲୁ, ଆସିଲା ବେଳେ ଆମ ପାଇଁ ଗୋଟେ ରୟାଲ କ୍ୟାନିନ୍ର ଷ୍ଟାର୍ଟର ଭାଇ ଜଣେ ପଠେଇଛନ୍ତି। ତାଙ୍କୁ ତ ଧନ୍ୟବାଦ ଦେବି ଫାଷ୍ଟ ଅଫ୍ ଅଲ୍। ତାଙ୍କୁ ନେଇ, ତାଙ୍କୁ ଏକା ନାହିଁ, ଯେଉଁମାନେ ଜୀବଜନ୍ତୁକୁ ଭଲ ପାଆନ୍ତି, ଜଣଙ୍କ ନାଁ ନେଲେ ଠିକ୍ ହେବନି ମୋତେ ଲାଗୁନି। ବହୁତ ସାରା ଭାଇମାନେ ଯେଉଁମାନେ ଜୀବଜନ୍ତୁକୁ ଭଲ ପାଆନ୍ତି, ଦୂରରେ ରହିଛନ୍ତି, ଆମ ମିନି ଜୁରେ ଥିବା ଜୀବଜନ୍ତୁକୁ, ଏଠିକା ଜୀବଜନ୍ତୁ ନୁହେଁ, ବାହାରେ ବି ଜୀବଜନ୍ତୁକୁ ଭଲ ପାଆନ୍ତି ବୋଲି ତାଙ୍କ ପାଇଁ କିଛି ଖାଇବା ହେଉ, କିଛି ବି କେହି ଜଣେ ଗ୍ଲୋଭ୍ସ, କେହି ଜଣେ କିଛି ପଠେଇଛନ୍ତି ମୋଠୁ ଆଡ୍ରେସ୍ ନେଇକି ଇନଷ୍ଟାଗ୍ରାମରେ, ସମସ୍ତଙ୍କୁ thank you ଦିଲ୍ ସେ। ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ଏଗୁଡ଼ାକ ମୋ ପାଇଁ କେତେ ମାଇନେ ରଖେ, ବହୁତ ମାଇନେ ରଖେ। ଆପଣମାନେ ଭାବୁଥିବେ କି ୟୁଟ୍ୟୁବରୁ ପଇସା କିଛି ଆସେନି। ମୁଁ ଯେତିକି ଖର୍ଚ୍ଚ କରିଛି ତା'ର 10% ବି ଆସୁନଥିବ। ଯିଏମାନେ ଆକ୍ଚୁଆଲି ଜାଣିଛନ୍ତି, ଘର କରିଛନ୍ତି କି କ'ଣ କରିଛନ୍ତି ଜୀବଜନ୍ତୁ ପାଇଁ, ସେମାନେ ଜାଣିପାରୁଥିବେ। ବହୁତ ମାଇନେ ରଖେ। ଆପଣ ସତରେ ଆପଣଙ୍କର ସୀମିତ ରୋଜଗାରରୁ କିଛି ପଇସା ପଠେଇକି ଛୋଟିଆ ଗିଫ୍ଟ ଗୋଟେ କି ରୟାଲ କ୍ୟାନିନ୍ ଗୋଟେ କି ଗୋଟେ ଗ୍ଲୋଭ୍ସ ଗୋଟେ, କିଛି ଗୋଟେ ଖାଇବା ଷ୍ଟାଣ୍ଡ, କେହି ବିସ୍କୁଟ୍ ପ୍ୟାକେଟ୍ଟେ ବି ହଉ, ମୋତେ ବହୁତ ମାଇନେ ରଖେ ମୋ ପାଇଁ। ଦେଇଛନ୍ତି ଆମ ମିନି ଜୁକୁ। ଆପଣମାନେ ବହୁତ ଆନିମଲ୍ ଲଭର୍, ଆଉ ଥରେ କହି ରଖୁଛି, ଆପଣମାନେ ଆନିମଲ୍ ଲଭର୍, ଆନିମଲ୍କୁ ସେତିକି ଭଲ ପାଆନ୍ତି ବୋଲି, ପେଟ୍ସମାନଙ୍କୁ ସେତିକି ଭଲ ପାଆନ୍ତି ବୋଲି ଆପଣଙ୍କର ମାନେ ଅଳ୍ପ ସୀମିତ ରୋଜଗାରରୁ ଏମାନଙ୍କୁ ପଠାଉଛନ୍ତି। Thank you so much ସେଥିପାଇଁ ଏଭ୍ରି ଆଣ୍ଡ ଇଚ୍ ପର୍ସନ୍। ଆଉ ଜଣେ ଜଣ କରି ନାଁ ନେଉନି ଏଥିପାଇଁ କି 4 5 ଜଣ, 7 ଜଣ, 5 ଜଣ କେତେ ପଠେଇଛନ୍ତି, 5 6 ଜଣ। ଆଉ ଜଣକୁ ନାଁ ନେଲେ ଜଣ ମନ ଦୁଃଖ କରିବ, ସେଇଥିପାଇଁ ନେଉନି। ଯଦି କାହା ନାଁ ନ ନେଇଛି ସେଥିପାଇଁ ସରି। ଆଉ I Hope ମୋ ଜାଗାରେ ଥାଇକି ଆପଣମାନେ ବୁଝିପାରୁଥିବେ। ମୋତେ କିଛି ଦିନ ତଳେ ଗୋଟେ କଲ୍ ଆସିଥିଲା ସାନ ଭାଇର, ବଢ଼ିଆ ଭଲ ଛୁଆଟି ଭୁବନେଶ୍ୱରର। ତ ସେ ମୋତେ କହିଥିଲେ କି ଭାଇ, ମୋ ଘରେ ଲାବ୍ରାଡର ଡଗ୍ଟି ଅଛି ମୋର, ଫିମେଲ୍ଟି, ବଟ୍ ସେ ବୋଧେ କାହା ସାଥିରେ ମିଟିଂ ହେଇଛି ମୁଁ ଜାଣିନି, 5ଟି 6ଟି ଛୁଆ ଅଛନ୍ତି। ମୁଁ ଯେଉଁ ଭିଡ଼ିଓଟି ଫାଷ୍ଟ ପକାଉଛି, ଆପଣମାନେ ଦେଖିନିଅନ୍ତୁ। ଇଏ ହେଉଛି ସେହି ଲାବ୍ରାଡର ଛୁଆ, ଯେଉଁ ଲାବ୍ରାଡର କଥା କହୁଥିଲି ଗିଭ୍ ପାଇଁ। ଭାଇଙ୍କ ଘରେ ଜଣେ ହେଇଛି, ତ 5ଟା 6ଟି ଛୁଆ ହେଇଛନ୍ତି ତାଙ୍କ ଘରେ, ସେ ରଖିପାରୁନାହାନ୍ତି 5 6ଟା ଛୁଆ। ଏଇଟା ଆକ୍ଚୁଆଲି ମା ଲାବ୍ରାଡର, ବାପା ବୋଧେ ଷ୍ଟ୍ରିଟ୍ ଅଛି। ତ ଭଲ ଛୁଆ ହେଇଛନ୍ତି, ଯଦି ଆରାମସେ ଛୋଟ ହେଇଛନ୍ତି, 30 ଦିନ ଭିତରେ ହେଇଛନ୍ତି, ବଡ଼ ହେଇନାହାନ୍ତି, ପତଳା ଛୁଆ ହେଇଥିବେ, ବଡ଼ ଗୁଦୁଲ ଗାଦୁଲ ଦେଖାଯାଉନଥିବେ। କାରଣ ସେ ଘରକୁ ଆଣିକି ଆପଣମାନେ ରୟାଲ କ୍ୟାନିନ୍ ଦେଲା ପରେ ବହୁତ ସୁନ୍ଦର ହେଇଯିବ ଗୁଦୁଲ ଗାଦୁଲ ଛୁଆ। ଯଦି କେହି ଆଡ଼ପ୍ସନ୍ କରିବାକୁ ଚାହୁଁଛନ୍ତି, ଏଇ ଉପରେ ଦେଇଥିବା ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଯାଇକି ଆଣିପାରିବେ। ଯେଉଁ ଭିଡ଼ିଓଟି ଦେଖିଲେ, ଏଇ ଛୁଆ ହେଇଥିଲେ ତାଙ୍କ ଘରେ ତା ମା ସହିତ। ଆଉ ସେ ମୋତେ ଫାଷ୍ଟ କହିଥିଲେ କି ଭାଇ, ମୁଁ ଏଗୁଡ଼ାକ ଆପଣଙ୍କୁ ଆଡ଼ପ୍ସନ୍ କରିଦେବାକୁ ଚାହୁଁଛି। ମୁଁ ଫାଷ୍ଟ ତ ବନି କହିଥିଲି କି ଠିକ୍ ଅଛି, ଶନିବାର ଦିନ ଆମେ ଯିବା। ମୁଁ ଶନିବାର ଯାଇଥାନ୍ତି। ମୁଁ ତାଙ୍କୁ କହିଥିଲି କି ମୁଁ ଶନିବାର ଦିନ ଯିବି, ଗେଟ୍ ଟୁଗେଦର୍ ଗୋଟେ କରିବା। ମୁଁ ବି ସାଙ୍ଗମାନଙ୍କ ସାଥିରେ କଥା ହେଇନି, ବହୁତ ଦିନ ହେଲା ଦେଖା ବି ହେଇନି। ଫରେଷ୍ଟ ପାର୍କରେ ଗୋଟେ ଗେଟ୍ ଟୁଗେଦର୍ କରିବା। ଆଉ ସେଇଠି ଯିଏ ଜୀବଜନ୍ତୁ ଭଲ ପାଆନ୍ତି, ସବୁବେଳେ ମୋତେ ଆଡ଼ପ୍ସନ୍ ମାଗୁଛନ୍ତି, ଆଜି ଇଏ ଡଗ୍ଟା ଦିଅ, ସେ ଡଗ୍ଟା ଦିଅ, ସେଇ ଡଗ୍ଟା ଦିଅ। ଆଉ ବଲ୍କରେ ତ ସେମିତି ଆସେନି ଦେଇପାରିବା ପାଇଁ, 5ଟା 6ଟା ଯେହେତୁ ପପି ଆସିଛି, ଦେଇ ଦେଇକି ଆସିବା ବୋଲି ମୁଁ ଭାବିଥିଲି।
ବଟ୍ ଅନଫର୍ଚୁନେଟଲି ସଟରଡେ ମୋର କାମ ରହିଲା ଏଇଠି, ଛାତ କାମ, ପୁଣି ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ପେଚାଠୁ ଆରମ୍ଭ କରି ଛୋଟ ଛୋଟ ଜିନିଷ, ଯେଉଁଟା ମୁଁ ପଳେଇଲେ ଆରବ ଦେଖିପାରିବନି, ଖାଇବାକୁ ଦେଇପାରିବନି, ସେମାନେ ଡେଥ୍ କରିଯିବେ। ସେଇଥିପାଇଁ ମୁଁ କ୍ୟାନସେଲ୍ କଲି ମିଟଅପ୍ ପ୍ଲାନ୍ଟା। ଆଉ ଥରେ କେବେ କରିଦେବା, ଆମ ଡାଇନା ଛୁଆ ହଉ କି ମୋର ମେ 24ରେ ନଚେତ୍ ବାର୍ଥଡ଼େ ଅଛି, ସେତେବେଳେ ନହେଲେ ଗୋଟେ କରିଦେବା। ଆଉ ରହିଲା ଏଇ ଛୁଆଟି, ଛୋଟ ଛୁଆ 5ଟି କି 6ଟି ଅଛନ୍ତି। ମୁଁ ନମ୍ବର ଦେଉଛି ସ୍କ୍ରିନ୍ରେ, ଏଇ ଭାଇଙ୍କୁ ଆପଣ କଣ୍ଟାକ୍ଟ କରିବେ। ଜଲ୍ଦି କଣ୍ଟାକ୍ଟ କରିବାକୁ ଚାହିଁବେ, କାରଣ ସେକେଣ୍ଡ ହାଫ୍ରେ ସେ କେଉଁ ବାହାଘର ପଳେଇବେ ବୋଲି କହୁଥିଲେ ଭାଇମାନେ। ତ ଆପଣ କଣ୍ଟାକ୍ଟ କରି 5ଟା 6ଟା ଛୁଆ ଯାହାକୁ ଦରକାର, ଏଇ ମିକ୍ସ ଲାବ୍ରାଡର ଦେଶୀ ମିକ୍ସ ମେ ବି। ଆଉ ବହୁତ ଛୋଟ ହେଇଛନ୍ତି ଛୁଆ ଗୁଡ଼ାକ, ବଡ଼ ହେଇନାହାନ୍ତି, ବହୁତ କୁନି ହେଇଛନ୍ତି। ତ ଆପଣ ନିଜ ଘରକୁ ନେଇପାରିବେ ଫ୍ରିରେ। ଆଉ ଗୋଟେ କଥା, ଯଦି ବି ପଇସା ଗୋଟେ ଟଙ୍କା ଦେବାକୁ ପଡ଼ିବନି, ଯାହା ମୁଁ କଥା ହେଇଛି ତାଙ୍କ ସାଥିରେ, ଆପଣ ଫ୍ରିରେ ଘରକୁ ନେଇକି ରୟାଲ୍ କ୍ୟାନିନ୍ ତାକୁ ଦେଇଦେବେ, କାହିଁକିନା ଛୋଟ ହେଇଛନ୍ତି ଛୁଆ, ଯେହେତୁ ବହୁତ କମ୍ ଦିନର ବି 20 25 30 ଦିନ ଜମା ହେଇଛନ୍ତି। ଆପଣ ନେଇକି ଡିୱାର୍ମିଂ କରିକି ଆଉ ଥରେ ଭଲସେ ଭଲ ଡକ୍ଟରକୁ ଦେଖେଇ ଗୋଟେ ରୟାଲ୍ କ୍ୟାନିନ୍ ଚଢ଼େଇଦେବେ ଭଲ। ଯିଏ ଆକ୍ଚୁଆଲି ଡଗ୍ ଲଭର୍ ସେ କେବେ ବ୍ରିଡ଼୍ ଖୋଜିବନି। ଏଇ ଲାବ୍ରାଡର ଆଉ ଦେଶୀ ମିକ୍ସର ଡଗ୍ ଛୁଆଟାକୁ ବହୁତ କଳା କଲର୍ ବି ହେଇଛନ୍ତି, ଭିଡ଼ିଓ ଯେମିତି ଦେଖିଥିଲେ, ନେଇକି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ପେଟ୍ଟେ ଘରେ ରଖିପାରିବେ। ଆଉ ମୋର ଗୋଟେ ଛୋଟିଆ ପ୍ରୟାସ, ଯଦି ମୋ ଚ୍ୟାନେଲ୍ ତରଫରୁ କାହାରିକୁ କିଛି ଆଡ଼ପ୍ସନ୍ ମିଳୁଛି, ଆଉ ଆରାମସେ ଆଣିକି ବି କିଏ କେଉଁଠି ବିକି ଦେଇ ପାରିଥାନ୍ତେ 2000, 3000, 5000 ଯାହା ବି ହେଇକି, ନାଇଁ ଦରକାର ନାହିଁ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ଗିଫ୍ଟ ମୋ ତରଫରୁ। କଲ୍ କରିକି ଯିଏ ଭୁବନେଶ୍ୱର ପାଖାପାଖି ହେଇଛନ୍ତି ତ ଓଭିୟସଲି ଜଲ୍ଦି ପହଞ୍ଚିବେ, ତାଙ୍କ ଉପରେ ଡିପେଣ୍ଡ କରେ ସେ କାହାକୁ ଦେବେ। କାହାକୁ ଦେବେ କ'ଣ, ଯେ ଯିଏ ଫାଷ୍ଟ ଫାଷ୍ଟ କଲ୍ କରିବେ ସେ ତାଙ୍କୁ ଦେଇଦେବେ, କିଛି ଅସୁବିଧା ନାହିଁ, ଆପଣମାନେ ଯାଇକି ନେଇପାରିବେ। ଠିକ୍ ଅଛି, ଆଜି ତ ଟାଇମ୍ ହେଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ଟାଟା। ଆଉ ଯାହାକୁ ଯାହାକୁ ଡଗ୍ ମିଳିଲା, ପ୍ଲିଜ୍ ଗୋଟେ ଗୋଟେ ଭିଡ଼ିଓ କରିଥିବେ ସେ ସାନ ଭାଇଙ୍କର ମୋବାଇଲରେ, ମୁଁ ତାକୁ କହିବି ଆଉ ମୋତେ ପଠାଇବାକୁ, ମୁଁ ଭିଡ଼ିଓରେ ଜଏଣ୍ଟ କରିବାକୁ ଚେଷ୍ଟା କରିବି।